ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଥିଲା, SOP ତିଆରି କରିବା ପାଇଁ ଆରମ୍ଭ କରିଥିଲା। କିନ୍ତୁ ୟା ଭିତରେ ଦେଖାଗଲା ଯେ ଡିସେମ୍ବର 15ରୁ ପୁଣି ସେକେଣ୍ଡ ୱେଭ୍ ଆସୁଛି, କରୋନାର ଆସୁଛି। ଏବଂ ଦ୍ୱିତୀୟ କଥା, ଆନ୍ଧ୍ରରେ ଗୋଟେ ଏକ ଘଟଣା ଯେ ସ୍କୁଲ ଖୋଲିବା ପରେ ଏହା ମଧ୍ୟ ନଜରକୁ ଆସିଲା। ତେଣୁ ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ ଏବଂ ତାକୁ ବର୍ତ୍ତମାନ ସଚେତନ ହେବା ପାଇଁ, ତାକୁ ଆଧାର କରିକରି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟକୁ ବର୍ତ୍ତମାନ ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ।
ତେବେ କେବେ ଖୋଲିବନି ଆଶା
ସେ ସମ୍ପର୍କରେ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଚର୍ଚ୍ଚା ବିମର୍ଶ ହେଲା ପରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠି ଦିଆଯାଇଛି, ଆମେ ଯାହା ଜାଣିଛେ। ତେଣୁ କ'ଣ ଗାଇଡ଼ଲାଇନ୍ ଆସୁଛି, କ'ଣ ପୁଣି SRCଙ୍କର ପରାମର୍ଶ ଆସୁଛି ଯେଉଁଟା ବିଭାଗକୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି SRC ମୁଖ୍ୟତଃ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଉପରେ SRC ହିଁ ତାଙ୍କର ଦିଅନ୍ତି, ଗାଇଡ଼ଲାଇନ୍ ଦିଆହେଉଛି। ତେଣୁ କ'ଣ ଆସୁଛି ତାର ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ କ'ଣ କରାଯିବ ଆଉ ଉଚିତ କ'ଣ କରାଯିବ।
ଆଲୋଚନା ପରେ।